ଗଣ୍ଡ କହିଛନ୍ତି, ଯଦି 5T ସ୍କୁଲରେ ଦୁର୍ନୀତି ହୋଇଥିବ ତାହେଲେ ନିହାତି ଭାବରେ ତଦନ୍ତ କରାଯିବ। ଏବଂ ଏସବୁ ଭିତରେ ସ୍କୁଲର ୟୁନିଫର୍ମକୁ ନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦି ସ୍କୁଲର ୟୁନିଫର୍ମ ଦରକାର ହେବ, ଆଗାମୀ ସମୟରେ ସ୍କୁଲର ୟୁନିଫର୍ମକୁ ପରିବର୍ତ୍ତନ ମଧ୍ୟ କରାଯିବ। ତେବେ ଗୋଟିଏ କଥା ଏଠି କୁହାଯାଇପାରେ, 5T ସ୍କୁଲକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ବୟାନ ଦେଇଛନ୍ତି। ରୂପାନ୍ତରଣ କାମରେ ଦୁର୍ନୀତି ହୋଇଥିଲେ ତଦନ୍ତ କରାଯିବ, ନିମ୍ନମାନର କାମ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ପିଲାଙ୍କର ୟୁନିଫର୍ମ ପରିବର୍ତ୍ତନ ନେଇ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଇଏ ହେଉଛି ବଡ଼ ବୟାନ। ସ୍କୁଲର ୟୁନିଫର୍ମ ବଦଳିପାରେ, ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, ତେବେ ସରକାର ପରିବର୍ତ୍ତନ ହେବା ପରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ସ୍କୁଲର ୟୁନିଫର୍ମ ଯାହାକି ପୂର୍ବରୁ ବିଜେଡି ସରକାର ରହିଥିଲା ଏବଂ ସବୁଜ ରଙ୍ଗର ସ୍କୁଲ ୟୁନିଫର୍ମ ଥିଲା, ବର୍ତ୍ତମାନ ସମୟରେ ହୁଏତ ସ୍କୁଲର ୟୁନିଫର୍ମ ପରିବର୍ତ୍ତନ ହୋଇପାରେ।
ଆମର ଇଲିମେଣ୍ଟାରୀ ସ୍କୁଲମାନଙ୍କରେ ଯାହା ଥିଲା ଧଳା ସାର୍ଟ ଏବଂ ବ୍ଲୁ ପ୍ୟାଣ୍ଟ, ଆମେ ସେଭଳି କରିବା ପାଇଁ ପୂର୍ବରୁ ଯାହା ଥିଲା ତାକୁ ଆମେ ସେମିତି ରଖିବୁ। ବର୍ତ୍ତମାନ ଆମର ଆଲୋଚନା ବି ହେଇଛି, ନିଷ୍ପତ୍ତି ବି ହେଇଛି ସେଥିରେ। ଆଉ ଯେଉଁ ହାଇସ୍କୁଲ ମାନଙ୍କରେ ଯେଉଁ କଲର୍ ଯେଉଁ ପରିବର୍ତ୍ତନ କରିଛନ୍ତି, ସେ ଉପରେ ଆମର ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ଆମର ଯାହା ନିଷ୍ପତ୍ତି ହେବ, ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା। ସଂକେତ ଦେଇଛନ୍ତି, ପ୍ରାଇମେରୀ ସ୍କୁଲ ପିଲାଙ୍କର ଡ୍ରେସ୍ କଲର ପରିବର୍ତ୍ତନ ହୋଇପାରେ, ହାଇସ୍କୁଲ ପିଲାଙ୍କର ଡ୍ରେସ୍ର ରଙ୍ଗ ପରିବର୍ତ୍ତନ ହୋଇପାରେ। ଇଏ ସୂଚନା ଆସୁଛି। ଯେତେବେଳେ ବିଜେଡି ସରକାର ରହିଥିଲା, ସେ ସମୟରେ ପିଲାଙ୍କର ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯାଇଥିଲା ଏବଂ ସବୁଜ ରଙ୍ଗ କରାଯାଇଥିଲା। ବର୍ତ୍ତମାନ ସମୟରେ ସରକାର ବଦଳିଛି, ହୁଏତ ଆଗାମୀ ସମୟରେ ପିଲାଙ୍କର ୟୁନିଫର୍ମର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏଭଳି ଏକ ଆଭାସ ସାମ୍ନାକୁ ଆସୁଛି ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ବୟାନ ରଖିଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଏବଂ ନଳିନୀ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ସରକାର ପରିବର୍ତ୍ତନ ହୋଇସାରିଛି, ୟାର ଭିତରେ ନିତ୍ୟାନନ୍ଦ ଗଣ୍ଡଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 5T ସ୍କୁଲର ରୂପାନ୍ତରଣରେ ଯଦି ଦୁର୍ନୀତି ହେଇଥିବ ତାହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ଆଗାମୀ ସମୟରେ ସ୍କୁଲ ପିଲାଙ୍କର ୟୁନିଫର୍ମର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ନଳିନୀ, ଏସବୁ ଭିତରେ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଛି। 5T ସ୍କୁଲକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ବୟାନ ରଖିଛନ୍ତି ଏବଂ ରୂପାନ୍ତରଣ କାମରେ 5T ନାଁରେ ଯେଉଁ ରୂପାନ୍ତରଣ କରାଯାଇଥିଲା, ଯଦି ସେଥିରେ ଦୁର୍ନୀତି ହୋଇଥିବ ତାହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଳିନୀ ରଞ୍ଜନ, ତାଙ୍କ ସହିତ ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 5T କଥା ଆସୁଥିଲା ଏବଂ 5T ରୂପାନ୍ତରଣର କାର୍ଯ୍ୟ ସାରା ରାଜ୍ୟରେ ଦେଖାଦେଇଥିଲା, ସ୍କୁଲ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ବଦଳିଛି, ନିତ୍ୟାନନ୍ଦ ଗଣ୍ଡଙ୍କର ଏ ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି। କାରଣ କହିଛନ୍ତି, 5T school ରୂପାନ୍ତରଣରେ ଯଦି ଦୁର୍ନୀତି ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ କ'ଣ କହୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପିଲାଙ୍କର ଯେଉଁ ସ୍କୁଲ ୟୁନିଫର୍ମ ରହିଛି ସେ ରଙ୍ଗ ମଧ୍ୟ ପରିବର୍ତ୍ତନ ହେବ, ଏଭଳି ଏକ ଆଭାସ ମଧ୍ୟ ସାମ୍ନାକୁ ଆସୁଛି। ନଳିନୀ।
ହଁ, ଦେଖନ୍ତୁ ସୌମ୍ୟା, ଆମେ ଯେତେବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆକ୍ସନ ମୁଡରେ ଅଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଚାନକ ଭାବେ ସ୍କୁଲକୁ ପରିଦର୍ଶନ କରୁଛନ୍ତି। ଆମେ ଗତକାଲି ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ରାଇଘରର ଏକ ସ୍କୁଲକୁ, 5T ସ୍କୁଲକୁ ମଧ୍ୟ ଯାଇଥିଲେ ଏବଂ ସେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି, 5T ସ୍କୁଲରେ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ନିମ୍ନମାନର କାମ ହେଇଛି। ଆମେ ମଧ୍ୟ ବିଗତ ଦିନରେ ଦେଖାଇଥିଲେ ଯେ କିଭଳି ଭାବେ 5T school ଗୁଡ଼ିକ ଅଛି, କେଉଁଠାରେ କାନ୍ଥ ଫାଟିଗଲାଣି ତ କେଉଁଠୁ କେଉଁଠୁ ବର୍ଷା ପାଣି ମଧ୍ୟ ଗଳୁଛି। ଏଭଳି କି ଯୋଉ ପିଇବା ପାଣିର ବ୍ୟବସ୍ଥା ହେଇଛି, ସେଇ ପିଇବା ପାଣିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥା ମଧ୍ୟରେ ରହିଛି। ଯାହାଫଳରେ ଯୋଉ କାର୍ଯ୍ୟ କରାଯାଇଛି, 5Tର ଯୋଉ ସ୍କୁଲର ରୂପାନ୍ତରୀକରଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ଠକାଯାଇଛି ବୋଲି କୁହାଯାଇପାରିବ ବୋଲି ଯାହା ଆମ ନିକଟରେ ଶିକ୍ଷାମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହା ସହିତ ଶିକ୍ଷାମନ୍ତ୍ରୀ ଯୋଉ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଯୋଉ କଲର ମରାଯାଇଛି ଏବଂ ସରକାରଙ୍କର ଗୋଟେ କଲର ଥିଲା, ଯୋଉ କଲର ଗୁଡ଼ିକ ସ୍କୁଲ ଗୁଡାକରେ ମରାଯାଉଥିଲା, କିନ୍ତୁ ପୁରୁଣା ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଯେଉଁ କଲର ମରାଯାଇଛି, ସେଇ କଲର ଗୁଡ଼ିକ ଏକ ଦଳୀୟ କଲର ହେଇଥିବା ଯୋଗୁଁ ତା ଉପରେ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଉଚ୍ଚସ୍ତରୀୟ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। ଏହାଛଡା ହାଇସ୍କୁଲ ସ୍ତରରେ ଯେଉଁ ଛାତ୍ରଛାତ୍ରୀ ମାନେ ଯେଉଁ ଡ୍ରେସ ପିନ୍ଧୁଛନ୍ତି, ଡ୍ରେସ କୋଡ ରହିଛି। ପ୍ରଥମେ ଛାତ୍ରଛାତ୍ରୀ ହ୍ୱାଇଟ ସାର୍ଟ ଏବଂ ବ୍ଲୁ ପ୍ୟାଣ୍ଟ ପିନ୍ଧୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାର କଲର ମଧ୍ୟ ଏକ ଦଳୀୟ କଲର ରୂପେ ପରିଗଣିତ ହୋଇଥିଲା। ତେଣୁ ତାହା ଉପରେ ମଧ୍ୟ ନଜର ଦିଆଯିବ ବୋଲି ଯାହା ଆମ ନିକଟରେ ଶିକ୍ଷାମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆକ୍ସନ ମୁଡରେ ଅଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ଅଚାନକ ଭାବେ ସ୍କୁଲ ଗୁଡ଼ିକ ଗସ୍ତ କରୁଛନ୍ତି ଏବଂ 5ଟି ସ୍କୁଲ ଗସ୍ତ କରି ସେଠାରେ କିଭଳି ରହିଛି, କିଭଳି ରୂପାନ୍ତରୀକରଣ କିଭଳି କରାଯାଇଛି, କିଭଳି ନିମ୍ନମାନର କାର୍ଯ୍ୟ ରହିଛି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଖାଦ୍ୟ ଦିଆଯାଉଛି ତାହା ମଧ୍ୟ ପରୀକ୍ଷଣ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ନଳିନୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି ଯେତେବେଳେ 5ଟି ସ୍କୁଲର କଥା କୁହାଯାଉଛି ଏବଂ ଏ 5ଟି ସ୍କୁଲରେ କେମିତି ନିମ୍ନମାନର କାର୍ଯ୍ୟ ଘଟିଛି ଏବଂ ବିଶେଷ ଭାବରେ ଛାତରୁ ପାଣି ଗଳୁଛି, ତା ସହିତ ଅନେକ ଛାତରୁ ପଲସ୍ତରା ଖସୁଥିବା ଅଭିଯୋଗ ମଧ୍ୟ ଆସୁଛି। ଏ ସବୁ ଭିତରେ 5ଟି ସ୍କୁଲର ରୂପାନ୍ତରଣ ନାଁରେ ଯଦି ଦୁର୍ନୀତି ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବର୍ତ୍ତମାନ ସମୟରେ ସରକାର ବଦଳି ସାରିଛି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଉଛି କି ସ୍କୁଲ ପିଲାଙ୍କର ୟୁନିଫର୍ମ ଯାହାକି ସବୁଜ ରଙ୍ଗ କରାଯାଇଥିଲା ବିଜେଡି ସରକାର ଥିବା ସମୟରେ, ବର୍ତ୍ତମାନ ସମୟରେ ସ୍କୁଲର ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରାଯିବ, ଇଏ ସଂକେତ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି। କଣ ରହୁଛି ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ପିଲାଙ୍କ ଭିତରେ କଣ ରହୁଛି ଏବଂ ବିଶେଷ ଭାବରେ ଏହାକୁ କେମିତି ଦେଖାଯାଉଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଆମେ ଯଦି ଟିକେ ପଛକୁ ଫେରିଯିବା ବା ପଛ ପୃଷ୍ଠଭୂମିକୁ ଆଲୋକପାତ କରିବା, ତେବେ ନିଶ୍ଚିତ ରୂପରେ ବିଜେଡି ସରକାର ସମୟରେ ଦେଖିବାକୁ ଗଲେ ସ୍କୁଲର ଉନ୍ନତିକରଣ ଏବଂ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 5T school କରାଯାଉଥିଲା ଏବଂ 5T school ମାଧ୍ୟମରେ ସ୍କୁଲ ଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ବିକାଶ ଏବଂ ଏହି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଥିଲା ସ୍କୁଲ ଗୁଡ଼ିକୁ ଏବଂ ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଉଥିଲା ଏବଂ ସ୍କୁଲରେ ଯେଉଁଭଳି ଭାବେ ପାଠ ପଢ଼ା କରାଯାଉଛି ବା ପାଠପଢ଼ାର ମାଧ୍ୟମ ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଉଥିଲା ଏବଂ ଯେଉଁଭଳି ଭାବେ ବ୍ଲାକ୍ ବୋର୍ଡରୁ ଉଠି ହ୍ୱାଇଟ୍ ବୋର୍ଡ ମାଧ୍ୟମକୁ ମଧ୍ୟ ଯାଇଥିଲା ଏଇ 5T school ମାଧ୍ୟମରେ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ କରାଯାଇଥିଲା, କିନ୍ତୁ ସେତେବେଳେ ଯେଉଁ ଚର୍ଚ୍ଚା ରହିଥିଲା ଯେ ଏହି ଯେଉଁ 5T school କରାଯାଉଛି ଏବଂ ଏହି 5T ସ୍କୁଲକୁ ନେଇ ଅନେକ ଅନିୟମିତତା ହେଉଛି, କିନ୍ତୁ ଏହି ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ଆଣିଥିଲେ। ବିରୋଧୀ ଦଳ ବର୍ତ୍ତମାନ ଏବେ ଶାସକରେ। ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ସରକାର ରହିଥିଲା ଏବଂ ବିରୋଧୀ ଦଳ ଭୂମିକା ରହିଥିଲା ବିଜେପି, ସେହି ସମୟରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତତ୍କାଳୀନ ବିରୋଧୀ ଦଳ ନେତା ମଧ୍ୟ ସେତେବେଳେ କହିଥିଲେ ଯେ ଯେହେତୁ 5T school କେବଳ ରଙ୍ଗ ମରାଯାଉଛି, ସବୁଜ ରଙ୍ଗ ମରାଯାଉଛି, କିନ୍ତୁ ସେଥିରେ କୌଣସି ପ୍ରକାର ପିଲାମାନଙ୍କର ଉନ୍ନତି ସାଧନ ହେଉନାହିଁ ଏବଂ ଦେଖିବାକୁ ଗଲେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେ ପାଠପଢ଼ାରେ କୌଣସି ଉନ୍ନତି କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି ରହିଛି, 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଥିଲା, କିନ୍ତୁ ସ୍କୁଲରେ କେବଳ ରଙ୍ଗ ମରାଯାଉଛି। ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଥିଲେ ବିରୋଧୀ ଦଳ ନେତା, ତତ୍କାଳୀନ ବିରୋଧୀ ଦଳ ନେତା, ଏବଂ ଏହାକୁ ନେଇ ମଧ୍ୟ ସରକାର ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ ଏବଂ ସରକାରଙ୍କ ଉତ୍ତର ରହିଥିଲା ଯେ ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି, ସ୍କୁଲ ଗୁଡ଼ିକ ବହୁତ ପୁରୁଣା ହୋଇଯାଇଛି। କିନ୍ତୁ ଯଦି ସେତେବେଳର କଥା ଏବଂ ବର୍ତ୍ତମାନର କଥା ଦେଖିବା, ଯଦି ବିଗତ ଦିନରେ ପାଖାପାଖି ମାସକର ତଳର କଥା ଦେଖିବା, ଅନେକ ଗୁଡ଼ିଏ ସ୍ଥାନରୁ 5T ସ୍କୁଲକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ଅସ୍ତରଙ୍ଗ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ ଏବଂ ଯାଜପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ।
ନିହାତି ଭାବରେ 5ଟି ସ୍କୁଲକୁ ନେଇ ଅନେକ ତଥ୍ୟ ଆସୁଛି ଦେବାଶିଷ। ୟାର ଭିତରେ ଗୋଟିଏ କଥା କୁହାଯାଉଛି, ଯେତେବେଳେ 5ଟି ନାଁରେ ରୂପାନ୍ତରଣ କରାଯାଇଛି, କଣ ସବୁ ଦୁର୍ନୀତି କରାଯାଉଛି ସବୁକୁ ଅନୁସନ୍ଧାନ କରାଯିବ, ତାପରେ ରିପୋର୍ଟ ଦିଆଯିବ ଏବଂ ଯଦି ଦୁର୍ନୀତି ହୋଇଥିବ ତାହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ନଳିନୀ ଏବଂ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ ନଳିନୀ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ଯେତେବେଳେ 5ଟି ସ୍କୁଲ କଥା ଆସୁଛି, 5ଟି ସ୍କୁଲର ରୂପାନ୍ତରଣରେ ଦୁର୍ନୀତି କଥା ଏବଂ ସ୍କୁଲ ପିଲାଙ୍କର ୟୁନିଫର୍ମ ପରିବର୍ତ୍ତନ ନେଇ ଏକ ଆଭାସ ମିଳୁଛି ନୂଆ ସରକାରଙ୍କ ଠାରୁ।